ଆଜିର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ 2202 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 27 ଜଣଙ୍କର ଜୀବନ ଯାଇଛି। ଗତକାଲିର ରିପୋର୍ଟ ଅନୁସାରେ ଦିନକରେ 2487 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ, 13 ଜଣ ପ୍ରାଣ ହରାଇଥିଲେ। ଏହାର ପୂର୍ବଦିନ ଅର୍ଥାତ୍ ଶନିବାର 2878 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ସାରା ଦେଶରେ କରୋନାର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 375% ହ୍ରାସ ପାଇ 17,317 ହୋଇଛି। ଦେଶରେ ଦୈନିକ ପଜିଟିଭିଟି ରେଟ୍ 0.04% ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଆଜିର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ 2202 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 27 ଜଣଙ୍କର ଜୀବନ ଯାଇଛି। ଗତକାଲିର ରିପୋର୍ଟ ଅନୁସାରେ ଦିନକରେ 2487 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ, 13 ଜଣ ପ୍ରାଣ ହରାଇଥିଲେ। ଏହାର ପୂର୍ବଦିନ ଅର୍ଥାତ୍ ଶନିବାର 2878 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ସାରା ଦେଶରେ କରୋନାର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 375% ହ୍ରାସ ପାଇ 17,317 ହୋଇଛି। ଦେଶରେ ଦୈନିକ ପଜିଟିଭିଟି ରେଟ୍ 0.04% ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।